ସେ ହେଇଥାଏ ଗୋଟେ ପୁଅ। ଗୋଟେ ପୁଅର ଜୀବନ ଏହି ପାଞ୍ଚଟି ଲାଇନରେ ଅଟକି ରହିଯାଇଥାଏ। ଗୋଟେ ଛୋଟ ଚାକିରି ପାଇଁ ଏପଟ ସେପଟ ସହର ସହର ବୁଲି ଧୋକା ଖାଇଥାଏ, ସେ ହେଉଛି ଗୋଟିଏ ପୁଅ। କିଛି ପଇସା ରୋଜଗାର ପାଇଁ ନିଜ ଘର, ଗାଁ, ସାଙ୍ଗ ସାଥୀ ସମସ୍ତଙ୍କୁ ଛାଡ଼ି ପରଦେଶକୁ ଚାଲିଯାଇଥାଏ, ସେ ହେଉଛି ଗୋଟେ ପୁଅ। ନିଜ ପଢ଼ିବା ବୟସରେ ଘରର ଦାୟିତ୍ୱ ଉଠାଇବାକୁ ପଡ଼ିଥାଏ, ସେ ହେଇଥାଏ ପୁଅ। ନିଜ ସ୍ୱପ୍ନକୁ ଭାଙ୍ଗିଦେଇ ପରିବାରର ସ୍ୱପ୍ନକୁ ନିଜ ସ୍ୱପ୍ନ ବନେଇ ନିଏ, ସେ ହେଇଥାଏ ପୁଅ। ମା ବାପାଙ୍କ ନାମ ଓ ପରିଚୟ ଉଜ୍ଜଳ କରିବାକୁ ଯାଇ ନିଜ ନାମକୁ ଅନ୍ଧାରକୁ ଠେଲି ଦେଇଥାଏ, ସେ ହେଉଛି ଗୋଟେ ପୁଅ। ତୋ ବାହାଘରରେ ଜମା କାନ୍ଦିବିନି ଭଉଣୀକୁ କହୁଥିବା ବାଲା ବିଦାୟ ଦେବା ସମୟରେ ତଣ୍ଟି ଶୁଖିଲା ଯାଏଁ କାନ୍ଦିଥାଏ, ସେ ହେଇଥାଏ ପୁଅ। ନିଜ ପାଇଁ ସବୁକିଛି କିଣିବା ଛାଡ଼ିଦେଇ ନିଜ ପରିବାର ପାଇଁ ଟଙ୍କା ପଇସା ଜମା କରୁଥାଏ, ସେ ହେଇଥାଏ ପୁଅ। ଏହା ଶୁଣି ସାରିଲା ପରେ ସମସ୍ତେ କହିବେ ସବୁ ପୁଅ ଏମିତି ଦାୟିତ୍ୱବାନ ହେଇ ନଥାନ୍ତି, କିନ୍ତୁ ମନେରଖ, ଗୋଟେ ପୁଅ ଯେତେ ବି ବିଗିଡ଼ି ଯାଇଥାଉ ନା କାହିଁକି, ଗୋଟେ ବୟସରେ ସେ ପରିବାରର ଦାୟିତ୍ୱ ତା କାନ୍ଧରେ ନିଶ୍ଚୟ ଆସିସାରିଥାଏ। ଆଉ ଏହି ଦାୟିତ୍ୱ ହିଁ ଏକମାତ୍ର କାର୍ଯ୍ୟ ଅଟେ, ଯାହାକି ବଦମାସ ଓ ବିଗିଡ଼ି ଯାଇଥିବା ପିଲାଙ୍କୁ ବି ଦାୟିତ୍ୱବାନ ବନେଇ ଦେଇଥାଏ। ପୋଷ୍ଟଟି ଭଲ ଲାଗିଲେ ସେୟାର କରିବାକୁ ଭୁଲିବେ ନାହିଁ ଓ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ତାହେଲେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।